ତ ମୋ ବାବା ଆଜି ନୂଆ ତେଲଟିଣି କାଲି ଆଣିଛନ୍ତି, ତ ସେଥିପାଇଁ ତେଲଟିଣି କାଟି ଦଉଛନ୍ତି। ବାପା, ଏଟା କିସ ତେଲ?
ଏଟା ବେଷ୍ଟ ଚଏସ୍।
ହଁ ନା?
ହେଇଲୋ ମା।
ଆମ ମା।
କେତେ ପଇଲା କିଣ?
ଏଟା 2100 ଟଙ୍କା।
2100 ଟଙ୍କା। ଓହୋ।
ସାଙ୍ଗମାନେ, ଏଇଟା କମେଣ୍ଟ କରି କହିବେ, ଏଇଟା ଭଲ ତେଲ ନୁହେଁ, ଭଲ ତେଲ ନୁହେଁ କି ନାହିଁ?
ତ ସକାଳୁ ସକାଳୁ ସାଙ୍ଗମାନେ, ଆମର ଅଟା ଦଳା ସରିଗଲାଣି ଆଉ ଗୁପଚୁପ ପାଇଁ ତେଲ ପଡ଼ିଛି, ଗାଜା ହେଇଯାଉଛି। ଘରଟା ଦେଖ, ଦୂରରେ ଦେଖ ନା।
ହଁ।
ଆଜି ଗୁପଚୁପ ତିଆରି ହବ ସକାଳୁ ସକାଳୁ। ଆଜି ଆମର ହାଟ ପାଳି ନା?
ହଁ, ଆଜି ହାଟ।
ତ ଏତିକି ଛୋଟ ଛୋଟ କେମିତି ସାଙ୍ଗମାନେ ଦେଖିପାରୁଥିବେ ଗୁଳା ହେଇଛି ଆଉ କେତେ ଚିକଣ ବେଲା ହେଇଛି ନା ଦଳା ହେଇଛି ଅଟାଟା। ଆଉ ଏବେ ବେଲା ଯିବ। ଆଉ ଏବେ ଚତୁର୍ମାସିଆ ସାଙ୍ଗମାନେ ଚାଲିଛି ବୋଲିକି ହଉଛି ଟିକେ ଫ୍ୟାନ୍ରେ ଶୁଖାଯିବ, ତାପରେ ପକାଯିବ। ତାପରେ ବଡ଼ ବଡ଼ ପୁଚକା ହବ, କେତେ ସୁନ୍ଦର ବି ହବ ନା?
ହୁଁ।
ଗେଲି ଝିଅ ଆଜି ଖାଇବ ନା ନାଇଁ ଗୁପଚୁପ?
ହଁ।
ଗେଲି ଝିଅ ଖାଇବ।
ହୁଁ।
ହଉ।